ମା କାଳୀଙ୍କ ନିକଟରେ ଲାଗୁଛି ଆମିଷ ଭୋଗ। ପୂଜା ପାଇ ଆସୁଛନ୍ତି ମା ଗରୁଡକାଳୀ। କାହିଁ କେଉଁ ଆବାହନମାନ କାଳରୁ ଯାଜପୁରର ଆଦ୍ୟକାଳୀ ଭାବେ ପୂଜା ପାଇ ଆସୁଛନ୍ତି ମା ଗରୁଡକାଳୀ। ଗରୁଡ ମନ୍ଦିର ନିକଟରେ ବିଦ୍ୟମାନ ଥିବାରୁ ମା ଏଠାରେ ଗରୁଡକାଳୀ ଭାବେ ନାମିତ ହୋଇ ଆସୁଛନ୍ତି। ମାଙ୍କର ରହିଛି ଅନେକ ଖ୍ୟାତି ଆଉ ଅନେକ କିମ୍ବଦନ୍ତୀ। ବିଶ୍ୱାସ ରହିଛି ମାଙ୍କ ନିକଟରେ ପୂଜା କରି ଯିଏ ଯାହା ବି ମନସ୍କାମନା କରେ ତାହା ଅବିଳମ୍ବେ ପୂରଣ ହୁଏ। ତେବେ ପ୍ରତିବର୍ଷ କାଳୀପୂଜାରେ ମାଙ୍କୁ ବିଶେଷ ଭାବେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଆରାଧନା କରାଯାଇଥାଏ। ମାଙ୍କ ନିକଟରେ ମାଛ ମାଂସର ଆମିଷ ଭୋଗ ଲାଗିବାର ବିରଳ ପରମ୍ପରା ରହିଛି, ଯାହା ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ମାଙ୍କ ଚାନ୍ଦି ମେଢ଼କୁ ସ୍ୱର୍ଣ୍ଣ ଅଳଙ୍କାରରେ ଝଲସି ଉଠୁଛନ୍ତି ଆଉ ଦର୍ଶନ ଦେଉଛନ୍ତି ମା ଗରୁଡକାଳୀ।
ପଞ୍ଚାନନ ସାହୁ। ଏଠିକାର ମେଢ଼ ସ୍ୱତନ୍ତ୍ର ଅଲଗା। ଏଠିକାର ଚାକଚକ୍ୟ, ଏଠିକାର ଚମକ, ଏଠିକାର ଶୃଙ୍ଖଳା, ଏଠିକାର ଯେଉଁ ଆକର୍ଷଣୀୟ ଯେଉଁ ଚାରିଧାମ ବନାଯାଇଛି, ଆକର୍ଷଣୀୟ ଗେଟ୍ ବନା ତୋରଣ ବନାଯାଇଛି। ଇଏ ତୋରଣ ଯେତେ ଜାଗା ମୁଁ ଦେଖିଗଲି ସ୍ୱତନ୍ତ୍ର ନିଆରା। ବିଶୃଙ୍ଖଳାର ଏଠି ପ୍ରଶ୍ନ ନାହିଁ। କରୁଣାମୟୀ ମାଆଙ୍କ ପାଖରେ ସମସ୍ତେ ଆସୁଛନ୍ତି, ଦର୍ଶନ କରିକି କରୁଣା ଲାଭ କରିକି ଯାଉଛନ୍ତି। ଚାରିଧାମ ଲାଗୁଛି ଯେମିତି ଆମେ ଚାରିଧାମ ପରିକ୍ରମା କରୁଛୁ, ଚାରିଧାମରେ ଆମେ ପହଞ୍ଚିଛୁ। ଆଉ ଚାରିଧାମ ବହୁତ ଆନନ୍ଦ ଉଲ୍ଲାସ ସହକାରେ ଆମେ ଦର୍ଶନ କରୁଛୁ। ମାଆଙ୍କୁ ଅନେଇଲା ପରେ ସ୍ୱତନ୍ତ୍ର ଆମକୁ ଯେମିତି ଲାଗୁଛି ଆମେ ମାଆଙ୍କର କରୁଣା ଲାଭ ପାଉଛୁ, ଆଉ ମା ସତେ ସତେ ଯେମିତି ଆମକୁ ହସ ହସ ମୁହଁରେ ଆମକୁ ଆଶୀର୍ବାଦ କରୁଛନ୍ତି।
ମା କାଳୀଙ୍କ ନିକଟରେ ଲାଗୁଛି ଆମିଷ ଭୋଗ। ପ୍ରତିଦିନ ସକାଳେ ଲାଗୁଛି ଭୋଗ, ମଧ୍ୟାହ୍ନରେ ଶାଗ ଅନ୍ନ, ନିରାମିଷ ଶୁଦ୍ଧ ଆଉ ସାତ୍ତ୍ୱିକ ଭୋଗ, ଆଉ ରାତିରେ ମାଛ ମାଂସର ଆମିଷ ଭୋଗ। ପଞ୍ଚମ ତତ୍ତ୍ୱ ଅନୁଯାୟୀ ଷୋଡ଼ଶ ଉପଚାରରେ ମାଙ୍କର ପୂଜା ହୁଏ। ତେବେ ପାଞ୍ଚ ମକାରେ ଦିଆଯାଏ ମଦ, ମାଛ, ମାଂସ, ମୁଦ୍ରା, ମୈଥୁନ ଆଦି କୁପଦାର୍ଥ ବି ଆଉ କୁପ୍ରବୃତ୍ତିକୁ ବଳି ବା ତ୍ୟାଗ ଉଦ୍ଦେଶ୍ୟରେ ଅର୍ପଣ କରାଯାଇ ପୂଜା କରାଯାଏ। ପ୍ରତିଦିନ ପ୍ରସାଦ ପାଇ ଶ୍ରଦ୍ଧାଳୁ ଆନନ୍ଦିତ ହୁଅନ୍ତି। କାଳୀପୂଜା ସମୟରେ ପ୍ରତିଦିନ ମାଙ୍କର ଦର୍ଶନ ସାନ୍ନିଧ୍ୟ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସନ୍ତି। ବିଶ୍ୱାସ ରହିଛି ମାଙ୍କ ନିକଟରେ ଯିଏ ଯାହା ମନସ୍କାମନା କରେ ତାହା ପୂରଣ ହୁଏ।
ବହୁତ ସାରା ମେଢ ତ ଆମେ ଦେଖିକି ଆସିସାରିଲୁଣି। ଆପଣ ତ ଜାଣିଛନ୍ତି ଯାଜପୁର ହଉଛି ମାନେ କାଳୀ ପୂଜା ପାଇଁ ବହୁତ ପ୍ରସିଦ୍ଧ। ଆଉ ଆମର ଆଦ୍ୟ ମା ଗରୁଡକାଳୀ ଏଠି ତ ପୂଜା ହେଇସାରିଲା ପରେ ଯାଇକି ବାକି ସବୁ ମେଢ ଆମର ପୂଜା ପାଆନ୍ତି। ଆଉ ମୁଁ ତ ସବୁ ମେଢ ବୁଲିକି ଆସିଛି, କିନ୍ତୁ ଏଠି କିଛି ସ୍ୱତନ୍ତ୍ର ରହିଛି ଦେଖିବା ପାଇଁ। ଆଉ ଏତେ ସୁନ୍ଦର ଲାଗୁଛି, ପରିବେଶ ବହୁତ ସୁନ୍ଦର। ଆଉ ଆମ ଘର ତ ଏଇଠି ପାଖରେ, ଆମେ ପ୍ରତିବର୍ଷ ଆସୁ, କିନ୍ତୁ ସବୁ ମେଢ ଠାରୁ ଆମର ଆଦ୍ୟ ମା ଗରୁଡକାଳୀଙ୍କୁ ଦେଖିଲେ ଆମକୁ ଅଲଗା କିଛି ତାଙ୍କ ବିଷୟରେ, ମାଙ୍କ ବିଷୟରେ ଆସେ। ଆଉ ମାନସିକ ତ ସବୁ ପୂର୍ଣ୍ଣ ହୁଏ। ମୋର ବି ସେମିତି ହେଇଛି ବି, ମାନସିକ ପୂର୍ଣ୍ଣ ବି ହେଇଛି। ମାଙ୍କୁ ଦେଖିଲେ ବହୁତ ଖୁସି ଲାଗେ, ଆଉ ତାଙ୍କୁ ଦର୍ଶନ କରିଦେଲେ ଯେମିତି ଆଖିରୁ ଲୁହ ପଳେଇ ଆସେ। ଚାନ୍ଦିର ମେଢରେ ତ ମା ଯେମିତି ଝଲସୁଛନ୍ତି, ଦେଖିଲେ ଆଉ ଆଖି ଲାଖି ଯାଉଛି। ମାଙ୍କୁ ଦେଖିଲା ପରେ ତ ଇଚ୍ଛା ହଉନି ଏଠୁ ଛାଡିକି ଯିବା ପାଇଁ। ମା ବହୁତ ସୁନ୍ଦର ଲାଗୁଛି।
ଲହ ଲହ ଜିହ୍ୱା, ହାତରେ ଖଡ଼ଗ, ଖର୍ପର, ଚତୁଃପାର୍ଶ୍ୱରେ ଅନୁଚର। ମହାଦେବ ଶିବଙ୍କ ହୃତ୍ପିଣ୍ଡ ଉପରେ ଦଣ୍ଡାୟମାନ ମହାଦେବୀ ମା କାଳୀଙ୍କ ଅପରୂପ ରୂପ ଶୋଭା ପାଉଛି। ଦିବ୍ୟ ରୂପ ଆଉ ଦିବ୍ୟ ଲୀଳାର ଅପୂର୍ବ ସମ୍ଭାରରେ ପୂରି ଉଠିଛି ସାରା ପରିବେଶ। ଗରୁଡ଼ କାଳୀଙ୍କ ଦର୍ଶନ ପାଇଁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ଯାଜପୁର ସହରରେ କାଳୀପୂଜାକୁ ଏକ ଗଣପର୍ବ ଭାବେ ପାଳନ କରାଯାଉଥିବା ବେଳେ ଗରୁଡ଼କାଳୀ ରହିଛନ୍ତି ସର୍ବାଗ୍ର ସ୍ଥାନରେ। ସହରରେ ମା ଗରୁଡକାଳୀ ଯିଏକି ଆଦ୍ୟକାଳୀ ଭାବେ କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି। ଚଳିତ ବର୍ଷ ଏହି ମଣ୍ଡପକୁ ଚାରିଧାମର ସ୍ୱତନ୍ତ୍ର ରୂପ ଦିଆଯିବା ସହ ପରିବେଶ ସୁରକ୍ଷା ବାର୍ତ୍ତା ବି ଦିଆଯାଇଛି।
ଆମର ଐତିହ୍ୟ ପରମ୍ପରା ମାନେ 1732 ମସିହାର ଆମ ପୂର୍ବପୁରୁଷମାନେ ଶୁଣିଛୁ, ଯେତେବେଳେ ଯଯାତି କେଶରୀ ଅମଳରେ ରାଜା ରାଜୁତି କରୁଥିଲେ, ସେତେବେଳେ ଗୋଟେ ବଡ଼ ପଣ୍ଡା ଉଆସ ବୋଲି ଜଣେ ଏଠି ଥିଲେ। ସେତେବେଳେ ଏ ଠାକୁରାଣୀ ପୂଜା ହେଉଥିଲା। ବଡ଼ ପଣ୍ଡା ଏଠୁ ଯେତେବେଳେ ଛାଡ଼ିକି ପଳେଇଲେ, ଆମ ନୃସିଂହ ଚୌଧୁରୀ ଯେତେବେଳେ ଥିଲେ ସେତେବେଳେ ଏ ପୂଜା ଷ୍ଟାର୍ଟ କରିଥିଲେ। ଆମର ମୁଖ୍ୟ ଜିନିଷ ଆଦ୍ୟ ଗରୁଡ଼ କାଳୀ ପାଖରେ ତନ୍ତ୍ର ପୂଜା କରାଯାଏ। ସେବେଠୁ ପୂଜା ଚାଲିଅଛି। ଆମର ଆଇଁଷ ଭୋଗ ବହୁତ ପୁରାତନରୁ ଇଚ୍ଛା ଅଛି ଯେ ଆଇଁଷ ଭୋଗ ଠାକୁରାଣୀ ପାଖରେ କରାଯାଏ। ଆମର ଯେଉଁ ମୁଖ୍ୟ ପୂଜକ ଯେଉଁ ରହିଲେ, ସେମାନେ ବିଶି ଆଙ୍ଗୁଳି କାଟିକି ଠାକୁରାଣୀକି ବ୍ଲଡ଼ ଦିଅନ୍ତି। ଆଉ ଆପଣଙ୍କର ଗଡ଼ିଶ ମାଛ ବି ଠାକୁରାଣୀ ପାଖରେ ଭୋଗ ଲାଗେ। ଆମର ଗରିଆପୁର ଛକରୁ ଯେଉଁ ଲୋକମାନେ ଆସୁଛନ୍ତି ଆମ ମାଆଙ୍କୁ ଦର୍ଶନ କରିକି, ସିଏ ଅମ୍ବିକାଇ ଛକ ପଟେ ବାହାରିବା ପାଇଁ ରାସ୍ତା ଅଛି। ଏପଟେ ବିରଜା ମନ୍ଦିର ପାଖରୁ ଯେଉଁ ଲୋକ ଆସିବେ ଆମ ଠାକୁରାଣୀକି ଦର୍ଶନ କରିକି, ସେମାନେ ଯାଇକି ମ୍ୟୁନିସିପାଲିଟି ହାଇସ୍କୁଲ ଯାଇକି ସୁନ୍ଦରୀ ମୋର ପଟେ ରାସ୍ତା ବାହାରିବା ପାଇଁ ବ୍ୟବସ୍ଥା କରା ସମ୍ପୂର୍ଣ୍ଣ ଆରେଞ୍ଜମେଣ୍ଟ ମାସେ ପୂର୍ବରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଥିଲା।
ଆଉ ଏଥର ମୁଖ୍ୟ ଜିନିଷ ଆମର ରହିଛି ଠାକୁରାଣୀର ଯେଉଁ ଭାରତବର୍ଷର ଯେଉଁ ଚାରିଧାମ ଅଛି, ସେ ଚାରିଧାମ ସହିତ ଗୋଟେ ଭକ୍ତିଭାବ ରଖିବା ପାଇଁ ଲୋକମାନେ ଆସି କେମିତି ଦର୍ଶନ କରିକି ଭଲରେ ଫେରିକି ଯିବେ, ସେଇଥିପାଇଁ ଆମକୁ ବହୁତ ସମସ୍ତ ବ୍ୟବସ୍ଥା ଠାକୁରାଣୀ କମିଟି ତରଫରୁ କରାଯାଇଛି।
ଚଳିତ ବର୍ଷ ମଧ୍ୟ ସହରରେ ପ୍ରାୟ 42ଟି ପୂଜା ମଣ୍ଡପରେ ଶ୍ୟାମାକାଳୀ, ଲକ୍ଷ୍ମୀନାରାୟଣ ପୂଜା ପାଉଛନ୍ତି। କିନ୍ତୁ ଗରୁଡ଼କାଳୀ ଚାନ୍ଦି ମେଢ଼କୁ ମଣ୍ଡପକୁ ନିଆରା ସାଜସଜ୍ଜା ଦର୍ଶକ ଆଉ ଶ୍ରଦ୍ଧାଳୁଙ୍କ ମନରେ ସ୍ୱତନ୍ତ୍ର ଛାପ ଛାଡ଼ି ଦେଇଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।